Everyone, good evening. Welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆରେ, ଲାଇଟ୍ ଅଫ୍ ହେଇଗଲା। ତ ଏବେର ଟାଇମ୍ ହେଇଗଲାଣି ସେଇ ସନ୍ଧ୍ୟା 5:30 ପାଖାପାଖି। ଆଉ ମୁଁ ଏବେ ଟିକେ ଛାତ ଉପରକୁ ଆକ୍ଚୁଆଲି ଆସିଛି। ପାଗଟା ଆଜି ଭଲ କରିଛି, ଆକାଶଟା ଆଜି ଟିକେ କ୍ଲିଅର୍ ଅଛି ଆଉ ଆଜି ବର୍ଷା ବି ହେଇନି ଆକ୍ଚୁଆଲି। ଅଙ୍କଲ ଆଉ ଆଣ୍ଟି ଏଇଠି ବହୁତ ସାରା ଗଛ ଲଗେଇଛନ୍ତି। ଏଇଟା ଆମ ଓନରର ଗାର୍ଡ଼େନ୍, ମିନି ଗାର୍ଡ଼େନ୍। ବହୁତ ସାରା ଟମାଟର ହେଇଛି, ୱାଓ, ମିର୍ଚି ବି ହେଇଛି ବହୁତ ସାରା। ସେମାନେ ଥିଲାବେଳେ ଏଗୁଡ଼ା ସବୁ ଲଗେଇଥିଲେ, ଏବେ କାହାକୁ କହିଛନ୍ତି, ସିଏ ଏଗୁଡ଼ା ସବୁ ଟେକ୍ କେୟାର କରୁଛନ୍ତି। ବହୁତ ସାରା ଜିନିଷ ହେଇଛି। ବହୁତ ଦିନରୁ ଛାତ ଉପରକୁ ଆସିନଥିଲି, ବହୁତ ମସ୍ତ ଲାଗୁଛି। ଦେଖନ୍ତୁ ଟମାଟର କେମିତି ହେଇଛି, ମିର୍ଚି ବି ହେଇଛି ଆଉ ସେପଟ ଗଛରେ ବି ହେଇଛି ଟମାଟର। ମୁଁ ଆକ୍ଚୁଆଲି ହେୟାର ୱାଶ୍ କରିଛି, ମୋର ଶୁଖିନି ଚୁଟି। ମୋ ଭିଡ଼ିଓ ଯିଏ ଦେଖିବେ ଆମ ଘରେ ପାଟି କରିବେ, ତତେ ସେଇଥିପାଇଁ ଥଣ୍ଡା ଛାଡ଼ୁନି କହିବେ, ଏତେ ଲେଟ୍ରେ ହେୟାର ୱାଶ୍ କରୁଛୁ। ଆକ୍ଚୁଆଲି ମୁଁ ଗାଧେଇ ପଡ଼ିଥିଲି ଯେ ହେୟାର ୱାଶ୍ ମୋତେ ଟିକେ କରିବାର ଥିଲା, ଟିକେ ବିଜି ଥିଲି ଦିନବେଳେ, ମୋତେ ଟାଇମ୍ ହେଇନଥିଲା, ସେଥିପାଇଁ ଏବେ କରିଦେଲି। ଆଉ କ'ଣ, ମୁଁ ଛାତ ଉପରକୁ କ'ଣ ପାଇଁ ଆସିଛି ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ଦଉଡ଼ିଟି ଟଙ୍ଗା ହେଇଛି, ଏଇଟା ଆକ୍ଚୁଆଲି ମୋ ଦଉଡ଼ି। ମୁଁ ବାନ୍ଧିଥିଲି ଏଇଠି କପଡ଼ା ଶୁଖେଇବା ପାଇଁ, କିନ୍ତୁ ଦିନେ ବି ଆସିକି କପଡ଼ା ଶୁଖେଇବାର ନାଁ ନାହିଁ ମୋର। ଖରା ବର୍ଷାରେ ପୁରା ମୋ ଦଉଡ଼ି ଏଇଠି କେତେବେଳେ ଖରାରେ ଶୁଖୁଛି ତ କେତେବେଳେ ବର୍ଷାରେ ଭିଜୁଛି। ଏମିତି ରହିଲେ ପ୍ଲାଷ୍ଟିକଟା ନା ତ ଇଏ ହେଇଯିବ, ପଚିଯିବ ଦଉଡ଼ିଟା। ଆକ୍ଚୁଆଲି ସେଇଟା ବି ମେନ୍ କଥା ନୁହଁ ମୁଁ ଦଉଡ଼ି ଖୋଲିବାର। କଥା ହେଉଛି କି ଯେ ମୋର ଆକ୍ଚୁଆଲି ଏବେ ଘରେ ଗୋଟେ କାମ କରୁଥିଲି, ମୋର ଦଉଡ଼ି ଗୋଟେ ଦରକାର ହେଲା। ତ ହଠାତ୍ ମୋର ମନେ ପଡ଼ିଲା, ଛାତରେ ତ ଦଉଡ଼ିଟା ପକେଇଛି ଆଉ ସେଇଟା ତ କରୁନି କିଛି, ଆଉ ମୁଁ ଯାଉଛି ସେ ଦଉଡ଼ିଟା ଖୋଲିକି ନେଇ ଆସିବି, ପୁଣି ଯଦି କେତେବେଳେ ଦରକାର ହେବ ତାହେଲେ ଯାଇକି ଆଉ ଥରେ ଆଉ ଗୋଟେ ଦଉଡ଼ି ବାନ୍ଧିଦେବି। ସେଇଆ ଭାବିକି ମୁଁ ଆସିଛି। ମସ୍ତ ଲାଗୁଛି ଛାତ ଉପରେ ଆଜି ମୋତେ, ବଢ଼ିଆ ପବନ ଦେଉଛି, ମସ୍ତ ଲାଗୁଛି। ଚାରିଆଡ଼େ ସବୁ ଘର କାମ ଚାଲି, ଏଇଟା ଗୋଟେ ଘର କାମ ଚାଲିଛି ଏଇଠି, ଏଇ ତଳେ ଆଉ ଗୋଟେ ଘର କାମ ଷ୍ଟାର୍ଟ ହେଇଗଲାଣି। ଆଉ କ'ଣ, ଏପଟ ପଛପଟ ଘର କାମ ଚାଲିଛି, ପୁରା ଆମ ଘର ଚାରିଆଡ଼େ ଘର କାମ ଚାଲିଛି।
ତ ଏବେ ଅଲରେଡ଼ି ସନ୍ଧ୍ୟା ହେଇସାରିଛି ଆଉ ଆମେମାନେ ଟିକେ ପଳେଇ ଆସିଛୁ ଡିମାର୍ଟ। ଆମର କିଛି ଗ୍ରୋସରୀ ସପିଂ କରିବାର ଥିଲା। ତ ଗ୍ରୋସରୀ ସପିଂ କରୁ କରୁକା ତା ଭିତରେ ମୋର ଟିକେ ନଜର ପଡ଼ିଗଲା ୱାଟର୍ ବଟଲ୍ ଉପରେ। ଆଉ ମୋତେ ୱାଟର୍ ବଟଲ୍ ଗୁଡ଼ାକ ବହୁତ ହି କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା, ସେଇଥିପାଇଁ ମୁଁ ଉଠେଇକି ଦେଖୁଥିଲି। ଅଲରେଡ଼ି ମୁଁ ଗୋଟେ ନେଇଛି, ବାକି ସବୁ ଏବେ ମୁଁ ଟିକେ ଦେଖୁଛି। ମୋତେ ବହୁତ ହି ଭଲ ଲାଗୁଛି କଲେକ୍ସନ୍।
ତ ଆଜି ମୁଁ ବନାଉଛି ଭେଜ୍ ମୋମୋ ହୋମମେଡ଼୍। ଏଇଟା ତାର ଡୋଟା ମୁଁ ରେଡ଼ି କରିକି ରଖିଛି, ଆଉ ଏପଟେ ତାର ଷ୍ଟଫିଂ ପାଇଁ ଯାହା ଦରକାର ଏବେ ଟିକେ ତାକୁ ଫ୍ରାଏ କରୁଛି। ହାଲକା ଫ୍ରାଏ କରିବି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ପୁରା ବଏଲ୍ କରିବିନି। ଏଥିରେ ମସରୁମ୍ ବି ପଡ଼ିଛି, ଦେଖାଯାଉନି, ଅଳ୍ପ ମସରୁମ୍ ପଡ଼ିଛି। ଚାଲନ୍ତୁ ଆଜି ବନେଇବା ଭେଜ୍ ମୋମୋ। ତ ଇଏ ଯାଇଛନ୍ତି ଅଫିସ୍। ମୁଁ ୟାଙ୍କୁ କହିଲି ଯେ ତୁମେ ଅଫିସରୁ ଆସିକି ପହଞ୍ଚିବ ବେଳେ ଭେଜ୍ ମୋମୋ ରେଡ଼ି ହେଇଯାଇଥିବ। ଆଉ ତ ସେ କହିଲେ ଓକେ। ତ ଆଜି ଆମେ ଖାଇବୁ ଭେଜ୍ ମୋମୋ। ମୁଁ ତ ବହୁତ ଏକ୍ସାଇଟେଡ଼। ମୋମୋସ୍ କଥା କହିଲେ ମାନେ ମୋର ପୁରା ପାଟିରୁ ପାଣି ବାହାରିଯାଏ, କାହିଁକିନା ମୋର ବହୁତ ପସନ୍ଦ। ହାଇଦ୍ରାବାଦରେ ମିଳେନି ସେମିତି ନାହିଁ, ମିଳେ କେଉଁଠି କେଉଁଠି, ବହୁତ ରେୟାର ମିଳେ। ଆଉ ମୋତେ ଏତେ ପସନ୍ଦ ଆସେନି ଯେଉଁଟା ମାନେ ଓଡ଼ିଶା ମୋମୋସ୍କୁ ତ କେବେ ବି ବିଟ୍ କରିପାରିବନି। ଯେ ମାନେ ଏଇଠି ଯେଉଁଠି ବି ମିଳେ, ମୁଁ ଯେତିକି ବି ଖାଇଛି, ଓଡ଼ିଶା ମୋମୋସ୍କୁ କେବେ ବି ବିଟ୍ କରିପାରିବନି। ତ ତାଠୁ ବେଟର୍ ନିଜେ ଘରେ ବନେଇକି ଖାଇବାଟା। ଏଠି ଦେଖନ୍ତୁ, ମୁଁ ଏବେ ମୋମୋ ସବୁ ବନେଇ ଦେଇଛି ଫ୍ଲାୱାର ଭଳିଆ ରାଉଣ୍ଡ ସେପ୍ର। ଏଇଟା ଗୋଟେ କରୁଥିଲି, ମୋର ପେନ୍ଦ୍ରା ହେଇଗଲା। ମାନେ ମୁଁ ଜାଣିଛି ଯେ ଏଇଟା ବେଲିବାଟା ବହୁତ ବଡ଼ ହେଇଗଲା, ତା ସେପ୍ଟା ସେଥିପାଇଁ ଗଡ଼ବଡ଼ ହେଇଗଲା ମୋର। ସେଇଥିପାଇଁ ମୁଁ ତାକୁ ସବୁ ଗୋଲ ଭଳିଆ ବନେଇ ଦେଇଛି। ଏବେ ତାକୁ ମୁଁ ଷ୍ଟିମ୍ କରିବି। ଆଉ ଏପଟେ ଏଇଟା ରେଡ଼୍ ଚଟନି ବନେଇବି। ଏଗୁଡ଼ା ସବୁ ବଏଲ୍ କରିଥିଲି, ଟମାଟୋ, ଆଉ ଇଏ ଗାର୍ଲିକ୍ ଆଉ ରେଡ଼୍ ମିର୍ଚି। ତ ଏଇଟାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ତାପରେ ଛୁଙ୍କ ଲଗେଇବି। ତ ଏଇଠି ମୋମୋ ଅଲରେଡ଼ି ରେଡ଼ି ହେଇସାରିଛି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ମୋମୋ ବି ରେଡ଼ି ହେଇଯାଇଛି, ରେଡ଼୍ ଚଟନି ବି ରେଡ଼ି ହେଇଯାଇଛି। ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଟେଷ୍ଟ କେମିତି ହେଇଥିବ ବୋଲି। ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି ଦେଖନ୍ତୁ ବଏଲ୍ ହେଇକି। ଚାଲନ୍ତୁ ୟାଙ୍କୁ ଦେବା ଖାଇବା ପାଇଁ। ଏଠି ଦେଇଛି ଖାଇବା ପାଇଁ। ଭଲ ହେଇଛି? ଯାହା ହେଇଛି ଭଲ ହେଇଥାଉ କି ନ ହେଇଥାଉ ଗାଇଜ୍, ଭଲ ହେଇଥାଉ କି ନ ହେଇଥାଉ, ସ୍ତ୍ରୀ ବନେଇକି ଦେଇଛି ମାନେ ଭଲ ହେଇଛି ବୋଲି କହିବ।
ନା, ତୁମେ ଖାଇନି କି?
ନା, ଆଉ ଗୋଟେ ବସେଇଛି, ଆଉ ଅଳ୍ପ ଥିଲା। ସିରିୟସଲି ଭଲ ହେଇଛି।
ତ ଏପଟେ ମୁଁ ଏବେ ବସେଇଛି ସୋୟାବିନ୍ ମସଲା। ତ ଏଇଠି ଅଲମୋଷ୍ଟ ହେଇ ଆସିଲାଣି। ଆଉ କ'ଣ କ'ଣ ସବୁ ବନେଇବି, ସବୁ ଭିଡ଼ିଓ କରିପାରିବି କି ନାହିଁ ଜଣା ନାହିଁ। ଏଇଟା ମୁଁ କ୍ୟାପଚର୍ କରିଦେଇଛି। ଆଉ ସୋୟାବିନ୍ ତ ମୁଁ ଖାଏନି, ଏକୁଟିଆ ସିଏ ଖାଇବେ, ସେଇଥିପାଇଁ କମ୍ କ୍ୱାଣ୍ଟିଟିର କରିଛି। ତ ଚାଲନ୍ତୁ, ଆଜି ଡିନରରେ କ'ଣ କ'ଣ ହେଉଛି ଏକାଥରେ ଡିନର ଟାଇମ୍ରେ ଦେଖାହେବ।
ତ ଆଜିର ଡିନରରେ ହେଇଛି ଅମଲେଟ୍, ରୁଟି, ସୋୟାବିନ୍ ଆଉ ଚିଲି ଫିସ୍। ଏଇଟା ମୋ ପ୍ଲେଟ୍, ସେଇଟା ତାଙ୍କ ପ୍ଲେଟ୍। ଇଏ ବସିଛନ୍ତି ଏଇଠି। ଚାଲ ଆମେ ଡିନର କରିଦେବା। ଏମିତି ଖାଇବା ପିଇବା ଆଉ ଚାଲିଛି। ଏମିତି ଆମର ଖାଇବା ପିଇବା ଚାଲିଛି, ଆଉ କ'ଣ କରିବା। ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଡିନର ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୁଁ ପ୍ରାୟ ଟାଇମ୍ ଗୋଟେ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରେ, ବନାଏ, କେମିତି କ'ଣ ହୁଏ। ବାକି ଯେତେଟା ବି ଜିନିଷ ଆଜି ମାନେ ଆଜି ଯାଏଁ ମୁଁ ଟ୍ରାଏ କରିଛି, ସବୁ ଜିନିଷ ଗୁଡ଼ା ପରଫେକ୍ଟ ହେଇଛି। ମୋ ସ୍ୱାମୀ ତ ତାରିଫ କରନ୍ତି।